ଜୟ ରଘୁନାଥ ମହାବୀର। ମୁଁ ଆଜି କାଞ୍ଜି ଅଁଳାରେ ମୁଁ କାଞ୍ଜି ପ୍ରସ୍ତୁତ କରିବା ପାଇଁ ମୁଁ ଖଟା ତୋରାଣୀ ରଖିଛି। ବର୍ତ୍ତମାନ ମୁଁ ଚୁଲିରେ ବସେଇକି ୟାକୁ ମୁଁ ଫୁଟିବା ପାଇଁ ଦେବି। ତ ଆମ କାଞ୍ଜି ପାଇଁ ମୁଁ ଏଇଭଳି ପନିପରିବା କିଛି ନେଇଯାଇଛି। ଫାଳେ ଅମୃତଭଣ୍ଡା ନେଇଛି, ଆଉ 100-150 ଗ୍ରାମ କଖାରୁ ନେଇଛି, ବାଇଗଣ ତିନିଟା ନେଇଛି, ଟମାଟୋ ଯୋଡ଼େ ନେଇଛି, କୋବି ପତ୍ର ଦୁଇଟା ନେଇଛି, ମୂଳା ତିନିଟା ନେଇଛି, ଆଉ କିଛି କୁଜି ସାରୁ ନେଇଛି, କଞ୍ଚା ଲଙ୍କା ଚାରି ନେଇଛି, ଧନିଆ ପତ୍ର ନେଇଛି। ତାକୁ ବର୍ତ୍ତମାନ ଆମେ କାଟିକି କାଞ୍ଜି ତୋରାଣୀରେ ସିଝିବା ପାଇଁ ଛାଡ଼ିବା। ମୂଳାକୁ ଆମେ ଏଇଭଳି କାଟି ନେବା। ବାଇଗଣକୁ ଏମିତି ଚାରି ଫାଳ କରିଦେବା। କଖାରୁକୁ ଏଇଭଳି କାଟିବା। କାଞ୍ଜି ପାଇଁ ଏଇଭଳି କାଟିଲେ ବହୁତ ସୁନ୍ଦର ଲାଗେ। ବର୍ତ୍ତମାନ ଆମ ତୋରାଣୀ, ଖଟା ତୋରାଣୀ ଫୁଟିଗଲାଣି। ଆମେ ପନିପରିବା ପକେଇବା। କିଛି ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ବର୍ତ୍ତମାନ ସେ ଖଟା ତୋରାଣୀ ସହ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କାଞ୍ଜିରେ ତଡ଼କା ଲଗେଇବା। ମୁଁ କିଛି ପଞ୍ଚ ଫୁଟଣ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି। ଫୁଟଣ ଫୁଟିବ, ଅଳ୍ପ ସମୟ ଫୁଟିଯିବା ଦରକାର, କିନ୍ତୁ ଅଧିକ ଫୁଟିଗଲେ ପୋଡ଼ିଯିବ, ତାର ବାସ୍ନା ପଡ଼ିଯିବ। ମୁଁ 5-7 କୋଲା ରସୁଣ ଛେଚିକି ନେଇଛି। ଆଉ ମୁଁ ଦୁଇଟା ଭୃସଙ୍ଗା ପତ୍ର ଏଭଳି ଭାବରେ ନେଇଛି। ବର୍ତ୍ତମାନ ଆମର କାଞ୍ଜି ହେଇଯାଇଛି, ସବୁ ସିଝି ଯାଇଛି, ବଢ଼ିଆ ବାସ୍ନା ହେଉଛି। ଆମେ ବର୍ତ୍ତମାନ ଓହ୍ଲେଇ ଦେବା। ଏମିତି ଦେଖୁନ, ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ଥିବ।